ସାଇବର ଠକେଇ ଠାରୁ ବଳିଗଲାଣି ଆବାସ ଠକେଇ। ଭିନ୍ନ ଭିନ୍ନ ଉପାୟରେ ଲୁଟ୍ ହେଉଛି ଆବାସ ଟଙ୍କା। ଏହା ହାଟଡି ବ୍ଲକରେ ବିଭିନ୍ନ ଉପାୟରେ ଲୁଟ୍ ହେବାରେ ଲାଗିଛି ଆବାସ ଯୋଜନାରେ ଟଙ୍କା। ଜିଲ୍ଲା ପ୍ରଶାସନ ଏହାର ଟେର ପାଉନଥିଲା ବେଳେ ନାଲି ଫିତା ତଳେ ଚାପି ହେଇଯାଉଛି ଗରିବ ଲୋକଙ୍କର ଆବାସ। କେଉଁଠି ଭଙ୍ଗା କୁଡ଼ିଆ ତଳେ ବିତୁଛି ତ ଜୀବନ, କେଉଁଠି ପଲିଥିନ୍ ତଳେ ବିତୁଛି ହିତାଧିକାରୀଙ୍କ ଜୀବନ। ଆମ ସହିତ ଅଛନ୍ତି ସୋସ ପଞ୍ଚାୟତ ବେରୁଣପତି ଗ୍ରାମର ହେମନ୍ତ କୁମାର ବେହେରା। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ହେମନ୍ତ କୁମାର ବେହେରା, ବେଣୁପତି, ସୋସ ଗ୍ରାମ ପଞ୍ଚାୟତ। ମୁଁ 2017ର ଘର ପାଇଥିଲି ଆଉ ମୋର ପରିସ୍ଥିତି ଖରାପ ଯୋଗୁଁ ମୁଁ ଘର କରିପାରିଲିନି। ତାପରେ ମାଇନି ଟେକଅପ୍ ନେଇଗଲା। ଟେକଅପ୍ ନେଇ ସାରିଲା ପରେ ମୋତେ କହିଲେ ଏଇ ପ୍ଲେସ୍ ଜାଗା ଦେଖେଇନି, କହିଲେ ଘର କରିଦେବେ। କିଛି ଦିନ ପରେ ଦେଖିଲା ଘର ନାହିଁ। ମେସେଜ୍ ଆସିଲା ଯେ ଘର କମ୍ପ୍ଲିଟ୍ ହେଇଯାଇଛି, ତୁମର ବିଲ୍ ହେଇଯାଇଛି। ଆଉ ଯାହା 20,000 ଟଙ୍କା ମୋ ଆକାଉଣ୍ଟକୁ ଫାଷ୍ଟ ଆସିଥିଲା, 20,000।
ଏବେ କେମିତି ଆପଣ ରହୁଛନ୍ତି? କୋଉ ଘରେ ରହୁଛନ୍ତି?
ଏଇ ଭଙ୍ଗା ଘରେ ରହୁଛି ମୁଁ, ଏଇ ଭଙ୍ଗା ଘରେ ରହୁଛି। ଏଇ ପା ଦେଖୁନାହାନ୍ତି ଏଇ ଘର, ଭଙ୍ଗା ଘରେ।
ଏହାକୁ ନେଇକି ଅଭିଯୋଗ କରିଛନ୍ତି ଆପଣ କୋଉଠି?
ହଁ, ଅଭିଯୋଗ କରିଛି, ଜେଇ ପାଖରେ ଅଭିଯୋଗ କରିଛି।
କଣ କହୁଛନ୍ତି ସେମାନେ?
ହଁ, ଦେଖିବା କ'ଣ ହେଇଛି, ଦେଖିବା ଏଇଭଳିଆ କହୁଛନ୍ତି। ତାଙ୍କର ତ ସେ ଜେଇ ତ ହେଲା ସେଇ ଯେଉଁ କଣ୍ଟ୍ରାକ୍ଟର ଅଣ୍ଡରର ଚାଲିଛି, ଆଉ ସେ ଯାହା କରୁଛନ୍ତି କଣ୍ଟ୍ରାକ୍ଟର କତିକି ସିଏ ତ ଯାହା କରୁଛି, ଫୋନ୍ ଇଏ କରୁଛି।
କିଏ କଣ୍ଟ୍ରାକ୍ଟର କିଏ ଅଛନ୍ତି ଘରେ?
ତାଙ୍କର ସିଏ କିଏ କାଳିଆ ନେଇଥିଲା, କାଳିଆ କତିରୁ କିଏ ତାଙ୍କର ପୁଣି ଏଟିସି ଜଣେ କିଏ ତାଙ୍କ କତିରୁ ନେଇଥିଲେ, ତାଙ୍କ ପାଖରୁ ନେଇଥିଲେ, ତିନି ଥକର ସେ କଣ୍ଟ୍ରାକ୍ଟର।
ସରକାରୀ କାଗଜ କଲମରେ ଘର ଦେଖାଇ ଲୁଟି ନେଲେ ଟଙ୍କା। ବାରମ୍ବାର ହେମନ୍ତ କୁମାର ବେହେରା ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରୁନାହିଁ। ନା ଅଛି ଘର, ନା ବଦଳୁଛି ହେମନ୍ତ ବେହେରାଙ୍କର ଭାଗ୍ୟ। ପଲିଥିନ୍ ତଳେ ବିତୁଛି ଜୀବନ। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଉଛି ଏହାକୁ ତଦନ୍ତ କରି ତାଙ୍କୁ ଖଣ୍ଡେ ଘର ଦେବା ପାଇଁ। ହାଟଡି ବ୍ଲକରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।